ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ଦ୍ୱିତୀୟ ଟି-20ରେ ଭ୍ରମଣକାରୀ ଦଳକୁ 16 ରନ୍ରେ ପରାସ୍ତ କରି ଭାରତ ତିନିଟିକିଆ ସିରିଜ୍କୁ 2-0ରେ ଆଗୁଆ କବ୍ଜା କରିଛି। ଭାରତର ବିଶାଳ 238 ରନ୍ର ଟାର୍ଗେଟକୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଟିମ୍ 221 ରନ୍ କରିପାରିଥିଲା ଏବଂ ଦଳ ପକ୍ଷରୁ ଡିକକ୍ ଏବଂ ଡେଭିଡ୍ ମିଲର ଧୁଆଁଦାର ବ୍ୟାଟିଂ କରିଥିଲେ ମଧ୍ୟ ମ୍ୟାଚ୍କୁ ଜିତାଇ ପାରିନଥିଲେ। 46 ବଲ୍ରେ ମିଲର ଶତକ ହାସଲ କରିଛନ୍ତି। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଭାରତ 3 ୱିକେଟ୍ ହରାଇ 237 ରନ୍ କରିଥିଲା। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବଙ୍କ ମାତ୍ର 18 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିବା ସୂର୍ଯ୍ୟକୁମାର ଯାଦବ ଦେଖିବାକୁ ମିଳିଥିଲା। 22 ବଲ୍ରେ ଧୁଆଁଦାର 61 ରନ୍ କରିଥିଲେ ସୂର୍ଯ୍ୟକୁମାର। ଏଥିରେ ଥିଲା ପାଞ୍ଚଟି ଛକା ଏବଂ ପାଞ୍ଚଟି ଚୌକା। ସେହିପରି ରୋହିତ ଶର୍ମା 43 ରନ୍ ଏବଂ କେ.ଏଲ୍ ରାହୁଲ 57 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି ମଧ୍ୟ କମାଲ ଦେଖାଇଥିଲା ଆଜି ମ୍ୟାଚ୍ରେ। ଅପରାଜିତ 49 ରନ୍ କରିଥିଲେ ବିରାଟ କୋହଲି। ଶେଷରେ ଦିନେଶ କାର୍ତ୍ତିକ 7 ବଲ୍ ଖେଳି ଦୁଇଟି ଛକା, ଗୋଟିଏ ଚୌକା ସହିତ ଅପରାଜିତ 17 ରନ୍ ସଂଗ୍ରହ କରିଥିଲେ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଖୁସିର କଥା ଯେ ଭାରତ ସିରିଜ୍ କବ୍ଜା କରିଛି। ଜବରଦସ୍ତ ଖେଳ ଦେଖାଇଛି ଭାରତ ଏବଂ ସାଉଥ ଆଫ୍ରିକା କୋଉଠି ନା କୋଉଠି ଆଜି ଲଢୁଆ ପ୍ରଦର୍ଶନ କରିଛି। ଡେଭିଡ୍ ମିଲର, ଡିକକ୍ ଲଢୁଆ ବ୍ୟାଟିଂ କରିଥିଲେ।
ହଁ, ନିଶ୍ଚୟ ବହୁତ ଭଲ ଫାଇଟ୍ କରିଥିଲେ ଆଜି। ବହୁତ ଆଜି ୱିକେଟଟା ବହୁତ ଭଲ ଥିଲା, ବ୍ୟାଟ୍ସମ୍ୟାନକୁ ବହୁତ ହେଲ୍ପ ମିଳୁଥିଲା। ତେଣୁ ତାପରେ ବି 237 ଚେସ୍ କରିବା କିଛି ଛୋଟ କିଛି କଥା ନୁହେଁ। ତାକୁ ଅଲମୋଷ୍ଟ ମାନେ ପ୍ରାୟ ପାଖକୁ ନେଇ ଆସିଥିଲେ। Particularly David Miller innings one of the best ଥିଲା। ତ ନିଶ୍ଚୟ ଆଜି ମ୍ୟାଚଟା ଏତେ ୱାନ୍ ସାଇଡେଡ୍ ହେଲାନି।
ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଆଜି ଥିଲା।
100%। ବହୁତ ମାନେ ଅଲମୋଷ୍ଟ ମାନେ ଏମିତି ଲାଗୁଥିଲା କି ଯଦି ଆଉ ଗୋଟେ ଓଭର ହେଇଥାନ୍ତା ହେଲେ ଆରାମସେ ମାନେ ସାଉଥ ଆଫ୍ରିକା ୱିନ୍ କରିଯାଇଥାନ୍ତା।
ଏବଂ ପରିସଂଖ୍ୟାନ କହୁଛି ଯେ ଏଇ ଷ୍ଟାଡିୟମରେ, ଗୌହାଟୀ ଷ୍ଟାଡିୟମରେ ଆଭରେଜ ସ୍କୋରର ମ୍ୟାଚ୍ ଦେଖିବାକୁ ମିଳିଥିଲା ପୂର୍ବରୁ ଯେତିକି ମ୍ୟାଚ୍ ହେଇଛି। କିନ୍ତୁ ଇଏ ତ ବିଶାଳ ସ୍କୋର, 237 ରନ୍ କରିଥିଲା ଭାରତ। ପରବର୍ତ୍ତୀ ସମୟରେ ସାଉଥ ଆଫ୍ରିକା 221। ଏକ ଭଲ ସ୍କୋର ଦେଖିବାକୁ ମିଳିଥିଲା ଆଜି ଗୌହାଟୀ ମ୍ୟାଚ୍ରେ।
ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟିଂଟା ବହୁତ ବଢିଆ ଆମର ଭାରତ ଟିମ୍ର। 96 ରନ୍ସ ଓପନିଂ ପାର୍ଟନରସିପ ଥିଲା, ସେଟା ଗୋଟେ ବହୁତ ବଢିଆ ପ୍ଲାଟଫର୍ମ ମିଳିଲା ଆମର ବ୍ୟାଟ୍ସମ୍ୟାନକୁ। ଆଉ ଅବିକା ଯେମିତି ଯୋଉ ଲାଷ୍ଟ ଏମିତି କିଛି ମ୍ୟାଚ୍ ଯେମିତି ଆମକୁ ଦେଖିବାକୁ ମିଳିଛି, ଯୋଉଟା କି 10 ରନ୍ସ ଗୋଟେ ପର ଓଭର ଗୋଟେ ନର୍ମାଲ ହେଇଗଲାଣି, ଆଭରେଜ ହେଇଗଲା ଯଦି ୱିକେଟଟା ଭଲ ଅଛି। ତ ଅବିକା ଏମିତି ମାନେ ଏକ୍ଜାକ୍ଟଲି କହି ହଉନି କି ଯଦି ୱିକେଟ ଯଦି ମାନେ ଠିକ ଠାକ ଭଲ ଅଛି, ମାନେ 200 ରନ୍ସ ଗୋଟେ ନର୍ମାଲ ସ୍କୋର ହେଇଗଲାଣି।
ଏବଂ ଘରୋଇ ମାଟିରେ ଇଏ ସାଉଥ ଆଫ୍ରିକା ବିପକ୍ଷରେ ପ୍ରଥମ ସିରିଜ୍ ବିଜୟ, ଇଏ କୋଉଠି ନା କୋଉଠି ଆତ୍ମବିଶ୍ୱାସ ବଢ଼ାଇବ ଭାରତ କ୍ରିକେଟ ଟିମ୍ର ଆଗକୁ ବିଶ୍ୱକପ୍ ଯେହେତୁ ଆସୁଛି। ସୂର୍ଯ୍ୟକୁମାର ଯାଦବ, ତାଙ୍କ ଖେଳକୁ ଆପଣ କେମିତି ଦେଖୁଛନ୍ତି? ଧୁଆଁଦାର ବ୍ୟାଟିଂ।
ନିଶ୍ଚୟ, 360 ଡିଗ୍ରୀ ବ୍ୟାଟ୍ସମ୍ୟାନ ଅଛି ଆଉ ଇନଫର୍ମର ଅଛି, ଯୋଉଟା କି ଆମକୁ ନିହାତି ଦରକାର ଥିଲା। ତା ସାଙ୍ଗରେ ଅବିକା ଆମର ଯୋଉ ଓପନିଂ ପାର୍ଟନରସିପ କୁ ନିଅନ୍ତୁ କି ୱାନ୍ ଡାଉନ ବିରାଟ କୋହଲିକୁ ନିଅନ୍ତୁ କି ସୂର୍ଯ୍ୟ ଯାଦବ ତ ଇନଫର୍ମ ଅଛନ୍ତି। ପ୍ରାୟ ସମସ୍ତ ବ୍ୟାଟ୍ସମ୍ୟାନ ସ୍କୋର କରୁଛନ୍ତି। ତ ଲାଷ୍ଟ ବି ଦେଖନ୍ତୁ ଆପଣ, ଅଷ୍ଟ୍ରେଲିଆରୁ ଷ୍ଟାର୍ଟ ହେଇଛି, ଅବି ମ୍ୟାଚ୍ ଆମେ ଜିତି ଜିତି ଆସୁଛୁ। ତ ଗୋଟେ ମୋମେଣ୍ଟମ ଅଛି। ଏ ମୋମେଣ୍ଟ ଆମକୁ ନିହାତି ଦରକାର, ଯୋଉଟା କି ଆମକୁ ଯୋଉ ICC T20 World Cup ଯୋଉଟାକୁ ଅଷ୍ଟ୍ରେଲିଆ ହବାକୁ ଯାଉଛି, ସେ ଜାଗାରେ ଆମକୁ ନିହାତି ଦରକାର ହବ। ତ ଏଇଟା ଗୋଟେ ବହୁତ ଭଲ ମାନେ ଆପଣ ମୋମେଣ୍ଟମ ଭାରତ ଯୋଉ ଖେଳୁଛନ୍ତି।
ବିଲକୁଲ, ସିରିଜ ଜିତିଛି ଭାରତ। ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତ ଜିତିଛି ଏବଂ ଏହା ସହିତ ସିରିଜ ମଧ୍ୟ ଜିତିଛି ଏବଂ ସାଉଥ ଆଫ୍ରିକା କୋଉଠି ନା କୋଉଠି ଲଢୁଆ ପ୍ରଦର୍ଶନ କରିଛି, ଏକଥାକୁ କୋଉଠି ନା କୋଉଠି ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।